ମା ତାର ସିଲେକ୍ସନ୍ କରିଦେଲା। କରିଦେଲା ପରେ ବାପାଙ୍କ ପାଖକୁ କଥା ଗଲା। ଆକ୍ଚୁଆଲି ଘର ଭିତରେ ଟିକେ ଆମର ହିଟଲର ହେଉଛନ୍ତି ମୋ ଭାଇ।
ନାଇଁ, ତା ପୂର୍ବରୁ କ'ଣ ଥିଲା ନା, ଆକ୍ଚୁଆଲି ସିଏ ଯେଉଁ ବାହାଘର ଫଙ୍କସନ୍କୁ ଯାଉଥିଲେ, ତ ସେଇ ଟାଇମ୍ରେ ମୋର ମୋ ସାଙ୍ଗ ଯାଇଥିଲୁ। ଆଉ ସେତେବେଳେ ଛୋଟ ଡେରି ମିଲ୍କ, 10 ଟଙ୍କା ଡେରି ମିଲ୍କ, ଏବେ ବି ଅଛି, ଟିକେ ସାଇଜ୍ କମ୍ ହେଇଯାଇଛି, କିନ୍ତୁ ସେଇ ଟାଇମ୍ରେ 10 ଟଙ୍କିଆ ଡେରି ମିଲ୍କ ଥିଲା। 10 ଟଙ୍କା ଡେରି ମିଲ୍କ ନେଇକି ମ୍ୟାଡ଼ାମଙ୍କ ପାଖକୁ ବୋଧେ ଯାଇଥିଲି। ନେଇକି ଦେଲା ତ ମ୍ୟାଡ଼ାମ୍ ବସିଥିଲେ ଗାଡ଼ି ଭିତରେ। ତ ମ୍ୟାଡ଼ାମଙ୍କୁ ମୁଁ ଦେଖିଲି ଯେତେବେଳେ, ମୁଁ କହିଲି ଆଉ ସେମିତି ଗୋଟେ ଝିଅ ପାଖକୁ ଗୋଟେ ତ ସେମିତି ଯିବାଟା ଭଲ ହେବନି ନା। ତ ସେଥିପାଇଁ 2ଟା ଡେରି ମିଲ୍କ ନେଇକି ଯାଇଥିଲି। ମୁଁ କହିଲି ତମେ ସବୁ ତ ଯାଉଛ, ଆଉ ଘରେ କିଏ ଅଛନ୍ତି? ନା ଘରେ ଖାଲି ମା ଅଛି ଆଉ ଗୋଟେ ସାନ ଭଉଣୀଟେ, ମାମୁଁ ଝିଅ ଅଛି, ସେ 2 ଜଣ ଅଛନ୍ତି, ଆଉ ସବୁ ତ ବାହାଘରକୁ ପଳେଇ ଆସିଲେ। ମୁଁ ସେଇ ଟାଇମ୍ରେ ଭାବିଥିଲି, ମୁଁ କହିଲି ଯଦି ବୋଧେ ସେଇ ଟାଇମ୍ଟା ବେଷ୍ଟ ଟାଇମ୍ ହେବ ବୋଧେ, ଘରେ ଯାଇକି କଥା ହେବା। ତ ସେମିତି ଯାଇକି ମୋ ମାଆଙ୍କ ସାଙ୍ଗରେ କଥା ହେଇଯାଇଥିଲି।
ଭାଇକି ମନେଇବା ଡିଫିକଲ୍ଟ କ'ଣ, ଭାଇ ଆକ୍ଚୁଆଲି ମାନେ ଯଦି ପରିବାର ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ଥିବ ତ ମାନେ ସେମିତି ପରିବାର ଭିତରେ ଯଦି ଭଲ ବଣ୍ଡିଙ୍ଗ ଥିବ, ଅଟୋମେଟିକ୍ ସମସ୍ତେ ରାଜି ହେଇଯିବେ। ତ ଆମ ଘରେ ଥିଲା ମାନେ ବାପା, ଭାଇ, ମୁଁ, ମୋ ଭଉଣୀ, ଆମେ କି ମୋ ମା, ଆମେ 5 ଜଣ ଟୋଟାଲ୍, ମାନେ ବଣ୍ଡିଙ୍ଗଟା ଆମର ସେଇ ଟାଇପ୍ର, ମାନେ ସ୍ନେହ ମମତା ଟୋଟାଲ୍ ଆମର। ତ ସିଏ ଭାଇକି ଡିଫିକଲ୍ଟ ହେଇନଥିଲା, ତଥାପି ଟିକେ ଆମ ଘର ଭିତରେ ହିଟଲର ହେଉଛି ମୋ ଭାଇ। ବାପାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯାଉ, କିନ୍ତୁ ଭାଇ ସାଙ୍ଗରେ ବେସିକାଲି ହେଇପାରୁନୁ। ସେ ଟିକେ ମାନେ ସେ ସମସ୍ତେ, ବାପା ବି ଟିକେ ଟିକେ ଡରିଯାଆନ୍ତି ତାକୁ। ତ ଯେତେବେଳେ ଏ କଥାଟା ହାଇଲାଇଟ୍ ଆଙ୍କର ହେଇଥିଲା କି ନାଇଁ, ଇଏ ତ ମାଆକୁ କଥାବାର୍ତ୍ତା କରି ରାଜି କରିଦେଇଥିଲେ। ବାପାଙ୍କ ଟାଇମ୍ରେ ମା ତାଙ୍କର ରାଜି କରିଦେଇଥିଲେ। ମା ମାନେ କହିକି ବାପା ଥରେ କିରି ଦେଖି କହିଲେ ନାଇଁ, ଇଏ ମୋର ସୁନା ମୁଣ୍ଡାଟେ ଟୋଟାଲ୍ ମୋର, ମୁଁ ଖୁସି ଟୋଟାଲ୍ ଆଙ୍କ ପାଇଁକି। ବାପା ବି ଡରୁଥିଲେ, ମା ବି ଡରୁଥିଲେ ଭାଇକି କେମିତି ରାଜି ହେବ। ତ ରିଲେଟିଭ୍ ଭିତରେ ବହୁତ ଡିଷ୍ଟର୍ବାନ୍ସ ପୁରେଇଲେ କି ନାଇଁ ସେ ପିଲା ନୁହଁ। ରିଲେଟିଭ୍ ମାନେ କହିକି ହିଁ ତା ମାଇଣ୍ଡଟାକୁ ଟିକେ ମାନେ ପୁରା ଡାଇଭର୍ଟ ଭଳିଆ କରିଦେଇଥିଲେ। କରିଦେଲେ ଟାଇମ୍ରେ ସେ ମୁଁ ଗୋଟେ ଏମିତି ସିଚୁଏସନ୍ ଥାଏ, ରୋଷେଇ ଚାଲିଥାଏ ଘରେ, ମାନେ ତାକୁ ଏମିତି କହିଛନ୍ତି, ସିଏ ଆସିକି ମୋ ପାଖରେ କହିଲା କି ଆଉ ତୁ ସେ ପିଲା ସହିତ କଥା ହେଉଛୁ? ମୁଁ ଆଉ କିଛି ଆନ୍ସର୍ ଦେଇପାରୁନି। ମୋତେ କହିଲା ଯଦି ଫର୍ଦର ଶୁଣିବି ତୁ କଥା ହେଇଥିବୁ ତାପରେ ଦେଖିବୁ, ଏତିକି ତାର ଥିଲା କଥା। ତାପରେ ମୁଁ ଆଙ୍କୁ କହିଲି, ମା କହିଲା ତୁ ଟେନସନ୍ ନେ ନା, ଦେଖିବା ସେ ଅଟୋମେଟିକ୍ ସେ ରାଜି ହେବ। ତାପରେ ସିଚୁଏସନ୍ ସେମିତି ଆସିଲା ଘର ଭିତରେ, ମାନେ ଇଏ ଅଲରେଡ଼ି ଆମର ହେଉଛନ୍ତି ସୁନା ମୁଣ୍ଡା, କହିବି କ'ଣ, ଆପଣମାନେ ତ ସମସ୍ତେ ଭିଡ଼ିଓରେ ଦେଖୁଛନ୍ତି, ଜାଣିପାରିବେ। ତ ଭାଗ୍ୟ କରିଥିଲେ ମାନେ ଏମିତିକା ହଜବେଣ୍ଡ ଠାରୁ ଆରମ୍ଭ କରିକି ମୋ ବାବା ମା ବି ଗର୍ବ କରନ୍ତି କି ମୁଁ ଏମିତିଆ ଜୋଇଁ ଗୋଟେ ପାଇଛନ୍ତି ବୋଲି। ତ ଇଏ ଏଇଭଳିଆ ପିଲା ଏମିତିକି ମାନେ ଆସ୍ତେ ଆସ୍ତେ ସିଏ ଆମ ଘରକୁ ଆସିବା ଟାଇମ୍ରେ ଭାଇ ଜାଣିପାରେନି। ମାନେ ସେ ଟାଇମ୍ ଥିଲା କି ଆମେ ସେ ଆସନ୍ତି, ଲୁଚିକି ଆସନ୍ତି, ବାପା ବି ଆଣନ୍ତି, ବାପା କହନ୍ତି ନାଇଁ ମୋ ପୁଅ ଆସିବ। ବାପା ବି ଡରିଯାଆନ୍ତି, ଆରେ ପାପାଲି ଆସିଲା ରେ, ଏତିକି କହିଲେ ବାବୁ ଆଉ ଘରେ ନଥିବେ କି ଆମେ ବି ଆଉ ମାନେ ଛିନଛତ୍ର ସବୁ। ତ ଏମିତି ହେଇକି ଅଟୋମେଟିକ୍ ଭାଇ ରାକ୍ଷୀ ପୂର୍ଣ୍ଣମୀ ଥାଏ, ତ ସାନ ଭଉଣୀର ଭୂମିକାଟା ଆଉ ମୋ ମାମୁଁ ଝିଅ ମାମୁଁ ପୁଅମାନଙ୍କର ଭୂମିକା ବହୁତ ଏଥିରେ ଅଛି ମାଆର। ତ ସାନ ଭଉଣୀ ଡାଇରେକ୍ଟ ଭାଇକି ଫୋନ୍ କଲା କି ଆଉ ତୁ ଗୋଟେ କାମ କର, ଆସେ, ଭାଇ ଆସିଛନ୍ତି, ରାକ୍ଷୀ ବନ୍ଧା ହେବ। ତ ସିଏ ଆସିଲା, ତ ସେଇଠୁ ବସିକି ରାକ୍ଷୀ ବନ୍ଧା ପରେ ଭାଇ ଅଟୋମେଟିକ୍ ରାଜି ହେଇଗଲା। ଆଉ
ବାବା ମା ମାନେ ମୁଁ ଗୋଟେ ପୁଅ, ମୋର ଭଉଣୀଟେ ଥିଲା, 9 ବର୍ଷର ହେଇଥିଲା, ତାର କିଡ଼ନୀ ଫେଲିୟର ହେଇଗଲା, ତ ସେ ଡେଥ୍ ହେଇଗଲା। ତ ସେବେଠୁ ବାବା ବି ଡାଉନ୍ ହେଇଯାଇଛନ୍ତି। ଆଉ ବାବାଙ୍କର ଯେହେତୁ ମୁଁ ଗୋଟେ ପୁଅ, ତ ସିଏ ବି ଜାଣିଛନ୍ତି, ସିଏ ଯେଉଁ ଯାହାକୁ ବି ସିଏ ଚଏସ୍ କରିଥିବ ସିଏ ବି ଖରାପ ହେଇନଥିବ। ତ ସେଥିପାଇଁ ମୋ ମା ତ ସବୁବେଳେ ମୋ ସପୋର୍ଟରେ ଥାଏ। ଆଉ ବାବାଙ୍କୁ ମୁଁ ତ କହିପାରେନି, ମା ହିଁ କୁହେ। ମାନେ ସିଏ ଯେମିତି ଭାଇକି ଡରନ୍ତି, ମୁଁ ସେମିତି ମୋ ବାବାଙ୍କୁ ଡରେ। ତ ସେମିତି ଭଲ ପାଇବା ଭିତରେ ବାବା ମା ରାଜି ହେଇଛନ୍ତି।